ଲଭ୍, ସେକ୍ସ ଆଉ ତାପରେ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖିଲେ ଶାରୀରିକ ସମ୍ପର୍କ। ପ୍ରଥମେ ପ୍ରେମ ଆଉ ତାପରେ ଶାରୀରିକ ସମ୍ପର୍କ। ଯୁବତୀଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲିଂ କଲେ ଯୁବକ। ଶହୀଦନଗର ଥାନାରେ ପ୍ରତାରିତ ଯୁବକ ନାଁରେ ଅଭିଯୋଗ ଆଣିଲେ ଯୁବତୀ। ତେବେ ଯୁବକ ହେଉଛନ୍ତି ନରେଶ ଭଲେ। ଘର ନୟାଗଡ଼ରେ ହୋଇଥିବା ବେଳେ ମଧୁସୂଦନ ନଗରରେ ସେ ରହୁଥିଲେ। ଯୁବତୀଙ୍କ ସହ ନରେଶଙ୍କ 3 ବର୍ଷ ହେବ ସମ୍ପର୍କ ଥିଲା। ଯୁବତୀ ଯେତେବେଳେ ବାହାଘର ପାଇଁ କହିଥିଲେ, ସେତେବେଳେ ଯୁବକ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ରଖି ଯୁବତୀଙ୍କୁ ଟଙ୍କା ମାଗିଥିଲେ ଓ ପରେ ଯୁବତୀ ଜଣଙ୍କ 30,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଦେଇସାରିଥିଲେ। ହେଲେ ଶେଷରେ ପ୍ରତାରିତ ପ୍ରେମିକର ମନ ବୁଝିଲା ନାହିଁ। ଭିଡିଓ ଭାଇରାଲ କରିଦେବା ଧମକ ଦେଇ ପୁଣି ଟଙ୍କା ମାଗୁଛନ୍ତି। ବାରମ୍ବାର ଟଙ୍କା ମାଗିବା ସହ ନରେଶ ମଧ୍ୟ ସାଙ୍ଗମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୁବତୀଙ୍କୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ଯୁବତୀ ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା ହେଇଛି କି ଗୋଟେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇକି 3 ବର୍ଷ ହେବ ମୋ ଶାରୀରିକ ସମ୍ପର୍କ ରଖିକି, ମୋର କିଛି ଫଟୋ ଭିଡ଼ିଓ ରଖି ମୋତେ ବ୍ଲାକମେଲ୍ ବହୁତ ପଇସା ନେଇସାରିଲାଣି। ମୁଁ ଏ କଥା ତାଙ୍କ ଘରେ ବି ଜଣେଇଛି, ତାଙ୍କ ଘରେ କେହି ଶୁଣୁନାହାନ୍ତି। ତାଙ୍କ ଘର ଲୋକ ମୋତେ ମାରିବାକୁ ଧମକ ଦେଉଛନ୍ତି, କେତେ ପଇସା ଦରକାର ତୋର ମୋତେ ବର୍ତ୍ତମାନ।
କେମିତି ତାଙ୍କ ସହିତ ଆପଣଙ୍କର ସମ୍ପର୍କ ହେଲା? କେମିତି, କୋଉଠୁ ସମ୍ପର୍କ ହେଲା?
Social media.
Social ମିଡ଼ିଆରେ କୋଉଠୁ ଜାଣିଲେ ତାକୁ?
ଆଜ୍ଞା ସାର୍। ମୁଁ ବହୁତ ଆଗରୁ ଜାଣି, 3 ବର୍ଷ ହେବ ଜାଣିଥିଲି ତାଙ୍କୁ ବହୁତ ସୋସିଆଲ ମିଡ଼ିଆରେ ମୁଁ କଥା ହେଇକି।
ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେ କୋଉ ଭଳି ଭାବରେ ଆପଣଙ୍କ ସହିତ କଥାବାର୍ତ୍ତା ହଉଥିଲେ? କଣ ଥିଲା ତାଙ୍କର ପ୍ରତି?
ବହୁତ ଭଲ ଥିଲା, ବହୁତ ଭଲ ବ୍ୟବହାର ଥିଲା ତାଙ୍କର, କଥାବାର୍ତ୍ତା, ଫୋନ୍ ନମ୍ବର, ରହିବା, ବୁଲିବା, ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା।
ପଇସା କଥା କହୁଛନ୍ତି?
ପଇସା ସିଏ ଦେଖିଲେ କି ଇଏ ଏକା ଅଛି ଭୁବନେଶ୍ୱରରେ, ବାପା ମା କେହି ନାହାନ୍ତି ପାଖରେ, ସେଥିପାଇଁ ସିଏ ମୋ ଠାରୁ ପଇସା ଲୁଟିକି ନେଉଥିଲେ। ଫଟୋ ରଖିଛି, ତମ ଘରେ କହିଦେବି, ମୋ ଘରେ ମା ରୋଗିଣା ମା, ମୁଁ ଚାହୁଁନଥିଲି କି ମାଆକୁ ଏସବୁ ଜାଣୁ, ଟେନସନ୍ ହଉ ବୋଲି।
Bureau report, K1 News.